ପୁଣି କଲବଲ କଲା ତାତି। ବୌଦ୍ଧ ଆଜି ବି ରାଜ୍ୟର ତତଲା ସହର ପାଲଟିଛି। ବୌଦ୍ଧ ଲଗାତାର ଦ୍ୱିତୀୟ ଦିନ ପାଇଁ 43 ଡିଗ୍ରୀ ଅତିକ୍ରମ କରିଛି। ବରଗଡ଼, ଅନୁଗୁଳ ଏବଂ ମାଲକାନଗିରିରେ ତାପମାତ୍ରା 40 ଉପରେ। ପଶ୍ଚିମ ଓଡ଼ିଶାର ଅଧିକାଂଶ ସ୍ଥାନରେ ତାପମାତ୍ରା 39 ଡିଗ୍ରୀ ରହିଛି। 2 ଦିନ ପରେ ପାଣିପାଗର ମିଜାଜ ବଦଳିବ। କାଳବୈଶାଖୀ ବର୍ଷା ଆଶ୍ୱସ୍ତି ଆଣିବ ଆଉ ବର୍ଷାରେ ଭିଜିବ ସାରା ଓଡ଼ିଶା। 20ରୁ 22 କାଳବୈଶାଖୀର ପ୍ରଭାବରେ ବର୍ଷା ଜାରି ରହିବ। ଗୋଟିଏ ସପ୍ତାହରୁ ଅଧିକ ହେବ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଦିନ ତାପମାତ୍ରା ଅଣାୟତ୍ତ କରୁଛି। ଗତ 2 ଦିନ ହେବ ବୌଦ୍ଧ ଦେଶର ଉତ୍ତପ୍ତ ସହର ପାଲଟିଥିବା ବେଳେ ଆଜି ବି ନାକେଦମ କରିଛି ଗରମ ଏବଂ ଗୁଳୁଗୁଳି। ଏଭଳି ଖରା ଆଉ 2 ଦିନ ଅନୁଭୂତ ହେବ। ରାଜ୍ୟରେ କାଳବୈଶାଖୀର ପ୍ରଭାବ ଯଥେଷ୍ଟ ଅଧିକ ରହିବ। ବାୟୁମଣ୍ଡଳର ଉପର ଭାଗରେ ଏକ ନିମ୍ନ ଚାପରେଖା ସୃଷ୍ଟି ହେବା ସମ୍ଭାବନା ଅଛି। ବଙ୍ଗୋପସାଗରରେ ଏକ ଗୁରୁଚାପ ବଳୟ ଓଡ଼ିଶା ଉପକୂଳସ୍ଥ ହେବା ସହ ଜଳୀୟ ବାଷ୍ପ ପୂର୍ଣ୍ଣ ବାୟୁ ଯଥେଷ୍ଟ ମାତ୍ରାରେ ରାଜ୍ୟ ମଧ୍ୟକୁ ପ୍ରବେଶ କରିବାର ସମ୍ଭାବନା ରହିଛି।